Hello and welcome to my channel. ତ ଆଜି ଆମେ ସହ ସମୀକରଣର ପାଟୀଗଣିତ ପାଠର 1Cର ମାନେ ପ୍ରୋବ୍ଲେମ୍ ମାନେ ସବୁ ସଲ୍ଭ କର୍ମା, ଠିକ୍ ଅଛେ। ଦେଖ, ଏଇ ଟାଇପ୍ର ପ୍ରୋବ୍ଲେମ୍ ଏଥିରେ କାଣା କରବାର ଅଛି? ଆମକୁ ଖାଲି ଇକ୍ୱେସନ୍ ବନାବାର ଅଛି। ଇକ୍ୱେସନ୍ ବନାଲେ ଆମେ କେମିତି ସଲ୍ଭ ହେସି ସେଟା ଜାଣିଛୁ, ହେଲା। ତ କେମିତି ଇକ୍ୱେସନ୍, ଇ ଯେନ୍ କ୍ୱେଶ୍ଚନ୍ ଅଛେ, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିଯୋଗ ଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର, ହେଲା। ତ ଏଥିରୁ କାଣା କର୍ମା? ଆମେ ଦୁଇଟା ଇକ୍ୱେସନ୍ ବନାମା, ହେଲା। ଦୁଇଟା ଇକ୍ୱେସନ୍ ଯଦି ବନାଦେଲା ବେଲେ ତାପରେ ଆମେ ସଲ୍ଭ କେମିତି ହେବା ସେ ପ୍ରୋସେସଟା ଆମକୁ ଜଣା ଅଛି, ଠିକ୍ ଅଛି। ତ କେମିତି ସେଟା ଆମେ ବନାମା ଦେଖ। କାଁ ବୁଝି ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ କେତେ? 137। ତ ଆମେ କାଣା ନେଇଯିମା? ଗୋଟେ ସଂଖ୍ୟା ନେଇଯିମା ଏକ୍ସ ଆଉ ଗୋଟେ ସଂଖ୍ୟା ନେଇଯିମା ୱାଇ, ବୁଝିପାରିଲ? ତ ପ୍ରଶ୍ନ ଅନୁସାରେ କାଣା ବୋଲିଛି ସେ? ଦୁଇଟି ସଂଖ୍ୟାର ଯୋଗଫଳ 137। ତାର ଅର୍ଥ କାଣା? ଏକ୍ସ ପ୍ଲସ୍ ୱାଇ, ଦୁଇ ସଂଖ୍ୟାର ଯୋଗଫଳ କେତେ? 137। ଏଇଟା ହେଇଗଲା ଆମର ଇକ୍ୱେସନ୍ 1, ଠିକ୍ ଅଛି। ସେମାନଙ୍କର ବିଯୋଗ ଫଳ କେତେ ବୋଲଛେ? 43 ବୋଲଛେ। ବୋଲେ କାଣା ହେବା? ଏକ୍ସ ମାଇନସ୍ ୱାଇ, ତାଙ୍କର ବିଯୋଗ ଫଳ କେତେ ହେଲା? 43, ବୁଝିପାରିଲ? ତ ଏବେ ଦେଖ, ଆମକୁ ଇକ୍ୱେସନ୍ ଦୁଇଟା ମିଳିଗଲା, ହେଲା। ଆମେ ଇକ୍ୱେସନ୍କେ କେମିତି ସଲ୍ଭ କରାହେସି ଜାଣିଛୁ, ହେଲା। ଏଇ ଜାଗାରେ ଦେଖ, ସିଧା କାଣା କର୍ମା? ଆମେ ଅପସାରଣ ପ୍ରଣାଳୀ ପକାଇଦେମା, ସିଧା ସଲ୍ଭ ହେବା, ହେଲା। ଉପରେ ଏକ୍ସ ଅଛେ, ତଲେ ଏକ୍ସ ଅଛେ, ହେଲା। ଅପସାରଣ ପ୍ରଣାଳୀ କାଣା ପକାଇଦେଲେ କାଣା ହେବା? ତଲର ଚିହ୍ନ କାଣା ହେଇଯିବା? ଚେଞ୍ଜ ହେଇଯିବା। ଏଇଟା କାଣା ହେଇଯିବା? ମାଇନସ୍, ଏଇଟା ହେଇଯିବା ପ୍ଲସ୍, ଏଇଟା ହେଇଯିବା ମାଇନସ୍, ହେଲା। ଏଇଟା ପ୍ଲସ୍ ମାଇନସ୍ ଦୁଇଟା କଟଲା, କେତେ ରହିଲା? Y plus y that is equals to କେତେ? 137 43 କାଟମା, ହେଲା। 137 ମାଇନସ୍ 43, ଏଇଟା କେତେ ହେବା? ୱାଇ ପ୍ଲସ୍ ୱାଇ ସମାନ କେତେ ହେବା? 2y equals to, ଏଇଟା ହେବା 7ରୁ 3 ଗଲା 4, 13ରୁ 4 ଗଲା 9, 94। ବୋଲେ ୱାଇ ସମାନ କେତେ ହେବା? 94/2, ହେଲା। ଏଇଟା ଯଦି କଟେଇଦେମା କେତେ ହେବା? 2 4 8, 2 7 14, କେତେ ହେଲା? 47। ଆମର ୱାଇ କେତେ ବାହାରିଲା? 47। ଏଟାକେ ଯଦି ଆମେ ଇକ୍ୱେସନ୍ 1ରେ ପକେଇଦେମା, ଇକ୍ୱେସନ୍ 1ଟା କେତେ? X plus y equals to 137। ତ ୱାଇ ଆମର କେତେ ବାହାରିଲା? 47। ତ x plus 47 equals to 137। ତ x ସମାନ କେତେ ହେବା? ଏଇଟା ଗାଡ଼ି ଡେଗେଦେମା, କେତେ ହେବା? 137 ମାଇନସ୍ 47, ତ କେତେ ବାହାରିଯିବା? 7 7 0 9, 90 ବାହାରିଲା, ଠିକ୍ ଅଛେ। ଏବେ 2 ନମ୍ବର ଦେଖ, ହେଲା। କାଣା କହିଛେ? ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ କେତେ? X plus 4, 4x minus y ଆଉ y ପ୍ଲସ୍ 2। ତ ଆମେ କାଣା ଜାଣିଛୁ? ଆମେ ଜାଣିଛୁ ଯେ ସମବାହୁ ତ୍ରିଭୁଜର ସବୁ ବାହୁମାନେ କାଣା ଥିସନ୍? ସମାନ ଥିସନ୍। ସମାନ ଥିସନ୍ ବୋଲେ ତାର ଅର୍ଥ କାଣା ହେଲା? X plus 4 that is equals to 4x minus y that is equals to y plus 2। ଏସବୁ ସମାନ। ତ ଆମେ ଇନୁ କେମିତି ଦୁଇଟା ଇକ୍ୱେସନ୍ ବାହାର କର୍ମା? ଦେଖ, ଫାର୍ଷ୍ଟ କାଣା କର୍ମା? ଆମେ ଏତ୍କିକି ନେଇଯାଉଁ, ହେଲା। ଏତ୍କିକି ନେଇଯାଉଁ। କେତେ ଅଛି ଏଇଟା? X plus 4 equals to 4x minus y, sorry, 4, ହେଲା। ତ ଇନୁ କାଁ କର୍ମା? ଆମେ ସବୁକେ ଗୋଟେ ସାଇଡ଼୍କେ ଆନି ଆସୁ। X plus 4 direct side ଗଲେ କାଣା ହେବା? ମାଇନସ୍ ହେଇଯିବା। ମାଇନସ୍ 4x direct side ଗଲେ କାଣା ହେଇଯିବା? ପ୍ଲସ୍ ହେଇଯିବା। ପ୍ଲସ୍ ୱାଇ ଇକ୍ୱାଲ୍ସ ଟୁ, ଇଆଡ଼େ କିଛି ନାଇଁ ରହିଲା ବେଲେ କେତେ ରହେବା? 0, ହେଲା। ବେଲେ କାଣା ହେବା? କାହା କାହାକେ ସଲ୍ଭ କରିପାରମା? ଦେଖ, ଆମେ ଏକ୍ସ ଏକ୍ସ କେ ପାଖେ ପାଖେ ଲେଖିଦେମା, ୱାଇ କେ ତ ଏକଲା ଅଛି, ଛାଡ଼, ହେଲା। ବେଲେ x minus 4x plus y plus 4 equals to 0, ହେଲା। ଏখানে ଆମେ ଏଟାକେ ସଲ୍ଭ କରିଦେମା, କେତେ ହେବା? 4 ମାଇନସ୍ ଅଛି, ଏକ୍ସ ଏକଲା ଅଛି ବୋଲେ minus 3x plus y plus 4 equals to 0। ଏଇଟା ଆମର ବାହାରିଗଲା ଇକ୍ୱେସନ୍ 1, ହେଲା। ଆଉ ଗୋଟେ ଇକ୍ୱେସନ୍ କାଁ କର୍ମା? ଆମେ ଏଇ ଦୁଇ ଲୋକ ନେଇଯାଉଁ, ହେଲା। କେତେ କେତେ ଅଛି? 4x minus y equals to y plus 2, ହେଲା।
ଏଟାକେ ବି ସେ ସେମ୍ ଜିନିଷ କର୍ମା, ଏସବୁକେ ଇଆଡ଼କେ ଆଣି ଆସ୍ମା। 4x minus y, ଇଆଡ଼କେ ଆସିଲେ y minus ହେଇଯିବା, ମାଇନସ୍ y, 2 ଇଆଡ଼କେ ଆସିଲେ ପ୍ଲସ୍ ମାଇନସ୍ ହେଇଯିବା, ମାଇନସ୍ 2 ଇକ୍ୱାଲ୍ସ ଟୁ 0 ହେଲା। ତ ଏଟାକେ ଆମେ ସଲ୍ଭ କରିପାର୍ମା, କେତେ ହେବା? 4x ଦୁଇଟା ମାଇନସ୍ ମାଇନସ୍ ହେଇଛି minus 2y minus 2 equals to 0। ଏଇଟା ଆମର ହେଇଗଲା ଇକ୍ୱେସନ୍ 2 ହେଲା। ତ ଆମେ ଦୁଇଟା ଇକ୍ୱେସନ୍ କେତେ ପାଇଲା? Minus 3x plus y plus 4 equals to 0। ଆଉ ଗୋଟେ ଇକ୍ୱେସନ୍ କେତେ? 4x minus 2y minus 2 ସମାନ 0। ଏଇଟା ହେଲା ଆମର ଇକ୍ୱେସନ୍ 2 ହେଲା। ତ ଏଇଟା କାଁ କର୍ମା ଦେଖ, ଏଟାକେ ଅପସାରଣ ପ୍ରଣାଳୀ କରିଦେମା। କାଁ କର୍ମା ଆମେ? ଇକ୍ୱେସନ୍ ଇନ ଦେଖ ମାଇନସ୍ 2y ଅଛି ହେଲା, y କେ କଟାମା ଆମେ, ଇନ 3 4 2 2 କେତେ ଗୁଣନ କରୁଥିମା ହେଲା, y କେ କଟାମା ବେଲେ କାଁ କର୍ମା? ଇକ୍ୱେସନ୍ 1 ରେ କେତେ ଗୁଣନ କରିଦେମା? କେତେ ଗୁଣନ କରିଦେମା? ମାଇନସ୍ 2 ଗୁଣନ କରିଦେମା ହେଲା। ତ କାଣା ଲେଖମା? ଇକ୍ୱେସନ୍ 1 ଇଣ୍ଟୁ ମାଇନସ୍ 2 ହେଲା, ବୋଲେ କେତେ ହେବା? ମାଇନସ୍ ମାଇନସ୍ ଫାଷ୍ଟ ଏତାର ସାଙ୍ଗେ ଗୁଣନ କରିଦେମା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା, ପ୍ଲସ୍ 3 ଦୁଣେ, ସରି, 3 ଦୁଣେ କେତେ? 6 x। ଏଟା କାଣା ଯିବା? Minus plus minus 2y, minus 2 plus 4 into ହେଲେ କେତେ ହେବା? ମାଇନସ୍ 4 ଦୁଣେ 8, that is equals to 0। Equation 2 କେ ଯେନ୍ତା କେ ସେନ୍ତା ଲେଖିଦେବ। କେତେ ଅଛି? 4x minus 2y minus 2 equals to 0। ତ କାଣା ହେବା ଏବେ? ତଲ ସବୁ ଚିହ୍ନା ଚେଞ୍ଜ ହେଇଯିବା, ଏଇଟା ହେଇଯିବା ମାଇନସ୍, ଏଇଟା ହେଇଯିବା ପ୍ଲସ୍, ଏଇଟା ହେଇଯିବା ପ୍ଲସ୍ ହେଲା। ତ ଏଇ ଦୁଇଟା କାଣା ହେଲା? କଟିଗଲା, ପ୍ଲସ୍ ମାଇନସ୍ କଟିଲା, କେତେ ହେଲା? 6x minus 4x minus 8 plus 2 equals to 0 ହେଲା। ତ କେତେ ବାହାରବା? ଏଇଟା କେତେ ହେବା? 2x ହେଇଯିବା। କେତେ ହେବା? 2x। 6x ରୁ 4x ହେଲା, 2x ହେଲା। ଏଇଟା କେତେ ହେବା? Minus 6 equals to 0। 2x ମାନେ କେତେ ବାହାରବା? ଏଇଟା ଇଆଡ଼େ ଗଲେ କେତେ ହେବା? ପ୍ଲସ୍ 6। x ମାନେ ହେବା 6/2, 2 3 6, କେତେ ବାହାରିଲା? 3। x ମାନେ କେତେ ବାହାରିଲା? 3। ଏ x ର ଭ୍ୟାଲୁ ଏବେ କାଁ କର୍ମା ଆମେ? ଇକ୍ୱେସନ୍ 1 ରେ ପୁଟ୍ କରିଦେମା। କେତେ ଅଛି equation 1? Minus 3x plus y plus 4 equals to 0। କେତେ ଅଛି? ଏଇ ଜାଗାରେ ଆମେ x ର ଭ୍ୟାଲୁ ପୁଟ୍ କରିଦେମା, କେତେ ହେବା? ମାଇନସ୍ 3 ଇଣ୍ଟୁ କେତେ? 3 plus y plus 4 equals to 0। କେତେ? Minus 9 plus y plus 4 equals to 0। ଏଟା ସମାନ କେତେ ହେବା? ଏଟା କେତେ ହିସାବ କଲେ କେତେ ହେବା? ମାଇନସ୍ 5 ହେବା। ସେ ମାଇନସ୍ 5 କେ ଆଡ଼େ କେତେ ହେବା? Y equals to plus 5। ତ y କେତେ ବାହାରିଲା? 5। ଆଉ x କେତେ ବାହାରିଲା? 3। ଆମକୁ କାଣା ଜାନବାର ଅଛି? ଇତାର ବାହୁର ଦୈର୍ଘ୍ୟ କେତେ ଜାନବାର ଅଛି। ଆମର y କେତେ ବାହାରିଲା? 5 ବାହାରିଲା। ବୋଲେ y plus 2, y plus 2 ସମାନ କେତେ ହେବା? 5 plus 2, that is equals to 7। ତ ସମବାହୁ ତ୍ରିଭୁଜର ତାର ବାହୁର ଦୈର୍ଘ୍ୟ କେତେ? 7। ଆଚ୍ଛା, ଆମର x କେତେ ବାହାରିଥିଲା? 3 ବାହାରିଥିଲା। ଇନ ପୁଟ୍ କଲେ ଠିକ୍ 7 ହେଉଛି କି ନି? 7 ହେଉଛି। 3 ପ୍ଲସ୍ 4। ଆମର ଏଇ ଜାଗାରେ ପୁଟ୍ କଲେ କେତେ ହେବା ଏଇଟା? ଦେଖ, x ଆମର କେତେ ବାହାରିଥିଲା? 3 ବେଲେ 4 3 12 ମାଇନସ୍ 5, ଏଇଟା ବି ବାହାରିଲା 7। ତ ଆନ୍ସର୍ ଠିକ୍ ଅଛି କି ନି? ଠିକ୍ ଅଛି। ତ ଦେଖ 3 ନମ୍ବର ପେ ଦେଖ, ତ ଏ ଜାଗାରେ କାଣା ପ୍ରଶ୍ନ ଦେଇଛି ଦେଖ, ABCD ଆୟତକ୍ଷେତ୍ରର AB ବାହୁ କେତେ ଦେଇଛେ? 3x plus y। BC ବାହୁ କେତେ ଦେଇଛେ? 3x plus 2। CD ବାହୁ କେତେ ଦେଇଛେ? 3y minus 2x। ତ ଆମକୁ ଆଉ DA କାଣା ଦେଇଛେ? Y plus 3। ତ ଆମକୁ ଏଇ ଜାଗାରେ x ଆଉ y ର ଭ୍ୟାଲୁ ବାହାର କରବାର ଅଛି ହେଲା। ତ କାଣା ଦେଇଛି? ଏଇଟା ଗୋଟେ ଆୟତକ୍ଷେତ୍ର ଦେଇଛେ ABCD, ABCD ହେଲା। ତ AB ଆମର କେତେ ଦେଇଛି ଏଇଟା? 3x plus y ହେଲା। BC କେତେ ଦେଇଛେ? 3x plus 2। CD କେତେ ଦେଇଛେ? 3y minus 2x। ଆଉ DA କେତେ ଦେଇଛେ?
y plus 3 ହେଲା। ତ ଦେଖ, ଏ ଜାଗାରେ ଆମେ କାଣା ଜାଣିଛୁଁ ଯେ ଆୟତକ୍ଷେତ୍ରର ବିପରୀତ ବାହୁମାନେ ସମାନ ଥିସି ବେଲେ AB ଆଉ CD ସମାନ ହେବା। ହେଲା, କାଣା AB ସମାନ CD ହେଲା। ଆଉ କାଣା ଥିସି? DA ଇ ବାହୁ ଇ ବାହୁ ସାଙ୍ଗେ ସମାନ ହେବା, ହେ କି ନି? ବୋଲେ DA ସମାନ BC, ଏଇଟା ଆମେ ଜାଣିଛୁଁ। ତ ଇ ହିସାବେ ଆମେ ଏବେ ଇକ୍ୱେସନ୍ ବାହାର କର୍ମା। ହେଲା, ଦେଖ, AB କେତେ ଦେଇଛେ? AB ଦେଇଛେ 3x plus y, ଆଉ CD କେତେ ଦେଇଛେ? 3y minus 2x ହେଲା। ତ ଏଇ ଜାଗାରେ ଆମେ ଇନୁ ଇକ୍ୱେସନ୍ ବାହାର କର୍ମା। କାଣା କର୍ମା? ଏ ସବୁକେ ଆରେ ସାଇଡ଼୍କେ ଡେଗେଇ ଦେମା। 3x plus y, ଏଇଟା 3y ଇନ ପ୍ଲସ୍ ହେଇକି ରହିଛି, ଆଡ଼େ ଆସିଲେ ମାଇନସ୍ ହେଇଯିବା, ମାଇନସ୍ 3y, 2x minus ହେଇକି ରହିଛି, ଆଡ଼କେ ଆସିଲେ ପ୍ଲସ୍ 2x ହେଇଯିବା। ହେଲା, ସମାନ 0। ତ x x କେ y ଆଗେ ସଲ୍ଭ କରିଦେମା, କେତେ ହେବା? ଦେଖ, 3x plus 2x ପାଖାପାଖି ଲେଖିଦେଉଛି ମୁଇଁ, plus y minus 3y equals to 0। ଏଟାକେ ଆମେ ସଲ୍ଭ କର୍ମା, ଏଟାକେ ସଲ୍ଭ କର୍ମା। ହେଲା, 3x plus 2x କେତେ ହେବା? 5x ହେଇଯିବା। ଏଇଟା କେତେ ଅଛି ଦେଖ, 3y minus ଅଛି, ଇଏ ପ୍ଲସ୍ ଅଛି ବୋଲେ ମାଇନସ୍ 2y equals to 0। ଏଇଟା ଗୋଟେ ବାହାରିଲା ଇକ୍ୱେସନ୍। ହେଲା, ଏଇ ଜାଗାରେ ଏখানଟା କାଣା ଦେଇଛେ? DA plus BC। ହେଲା, DA ବେଲେ କେତେ ଆମର? Y plus 3, BC ବେଲେ କେତେ? 3x plus 2। ହେଲା, ଏ ଜାଗାରେ ବି ସେମ୍ ଜିନିଷ କରବାର ଅଛି। ଏସବୁକେ ଆରେ ସାଇଡ଼୍କେ ଟେକି ଦେମା, y plus 3 minus 3x minus 2, ଦୁଇଟା ପ୍ଲସ୍ ପ୍ଲସ୍ ହେଇଥିଲା, ଇଆଡ଼େ ଆସିଲା ସବୁ ମାଇନସ୍ ହେଇଗଲା। ହେଲା, ବୋଲେ ଏନୁ କେତେ ରହିଲା? Minus 3x plus y plus 3 minus 2 equals to 0। X ଏକଲା ଅଛି, y ଏକଲା ଅଛି, କିଛି ସଲ୍ଭ କରବାର ନାଇଁନ, ଖାଲି ଏଟାକେ ଆମେ ସଲ୍ଭ କର୍ମା। କେତେ ହେବା? Minus 3x plus y plus 1 equals to 0। ହେଲା, ଦେଖ, ଆମେ ଦୁଇଟା ଇକ୍ୱେସନ୍ ପାଇଗଲା ଏବେ। କେତେ କେତେ? 5x minus 2y equals to 0 ଆଉ minus 3x plus y plus 1 equals to 0। ହେଲା, ଏଥିରେ ତୁମେ ଏବେ ଯେକୌଣସି ପ୍ରଣାଳୀରେ, ହେଲା, ଅପସାରଣ ହଉ, ପ୍ରତିକଳ୍ପନ ହଉ କି ବଜ୍ରଗୁଣନ, ଯେକୌଣସି ପ୍ରଣାଳୀ ତୁମେ ଏବେ ସଲ୍ଭ କରିପାରବ। ଠିକ୍ ଅଛି। ଏବେ ଆସିଲା 4 ନମ୍ବର। ଦେଖ, ଏଇଟା ଟିକେ ଟ୍ରିକି ନମ୍ବର ହେଲା, ଟିକେ ବୁଝବାର୍ ପଡ଼ବା ଏ ନମ୍ବରକେ, ବୁଝିପାରିଲ? କିଛି ନାଇଁ ହେନ୍ତା, ବାକି ଟିକେ ଆଇଡ଼ିଆ ଲଗା ପଡ଼ବା, ବୁଝିପାରିଲ? ପ୍ରଶ୍ନ କାମ ଅଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ହେଲା, ଦେଖ, ଆମେ ସେ ଅଙ୍କଟା ସେ ଅଙ୍କ ମାନେ କେତେ ଜେନେ ଜାନି, ସେ ସଂଖ୍ୟାଟା କେତେ ଜେନେ ଜାନି। ତ ଆମେ କାଣା କର୍ମା? ଦେଖ, ଏଇ ଜାଗାରେ ଯେହେତୁ ଅଙ୍କମାନଙ୍କର କଥା କହିଛି, ହେଲା, ଆର୍ ସେ ତାର ଫେର୍ 4 ଗୁଣ ବୋଲଛି ବେଲେ ଆମକୁ ଫାଷ୍ଟ ସେ ସଂଖ୍ୟାଟା କେତେ ଆମକୁ ବାହାର କରାବାର ପଡ଼ବା। ହେଲା, କେନ୍ତା କର୍ମା ଦେଖ, ମନେକର ଗୋଟେ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲଛେ ବେଲେ 1 10। ହେଲା, ମନେକର 10 ଘରେ ଏକ୍ସ ଅଛେ ଆର୍ 1 ଘରେ ୱାଇ ଅଛେ, ଇଟା ଭାବିନିଅ ସେ ସଂଖ୍ୟାଟା। ତ ଏଇ ସଂଖ୍ୟାକେ ଆମେ କେନ୍ତି ଲେଖ୍ମା? ଏକ୍ସ ୱାଇ ବୋଲି ତ ଲେଖି ନାଇଁ ପାରୁ, ଭୁଲ ହେଇଯିବା। କାଣା ହେଇଯିବା? ଭୁଲ ହେଇଯିବା, ହେ କି ନି? ତ ଆମେ କାଣା ବୋଲି ଲେଖ୍ମା? ଦେଖ, ଏକ୍ସରେ 10 ଗୁଣନ କରିଦିଅ ବୋଲେ 10x plus y ହେଲା। ବୁଝିପାରିଲ କି ନି? ଦେଖ, ଆର୍ ଥରେ ଭଲସେ ବତେଇ ଦଉଛେ। ମନେକର ଇ ଘରେ ଏଇଟା ଆମର 42 ଥିତା ସଂଖ୍ୟାଟା। ହେଲା, 42 ଯଦି ଆମେ ତାର ବିସ୍ତାରିତ ରୂପ ହିସାବରେ ଲେଖ୍ମା କେତେ ହେବା? 4ଟା କେନ୍ ଘରେ ଅଛେ? 10 ଘରେ ଅଛେ ବେଲେ କେତେ ହେବା? 4 ଗୁଣନ 10। ଆର୍ 2ଟା କେନ୍ ଘରେ ଅଛେ? 1 ଘରେ ଅଛେ, ଖାଲି 2 ବେଲେ 4 ଦଶା 40 ଯୋଗ 2 42 ହଉଛେ କି ନି? ହେନ୍ତା ହିସାବେ ମୁଇଁ ଇଟା ଲେଖ୍ଲି, ବୁଝିପାରିଲ ଏତ୍କି? ହେଲା, ଦେଖ, ଆମେ ସଂଖ୍ୟାଟା ପାଇଗଲା। ସଂଖ୍ୟାଟା କେତେ? 10x plus y। ହେଲା, ଏଇଟା ହେଲା ସେ ସଂଖ୍ୟାଟା, ଏତ୍କି ବୁଝ, ଏଇଟା ହେଲା ସେ ସଂଖ୍ୟାଟା। ପ୍ରଶ୍ନ କାଁ ବୋଲଛି ଆମକୁ? ଏଇ ଯେନ୍ ସଂଖ୍ୟାଟା ବାହାରିଲା, ଏଇ ସଂଖ୍ୟାଟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ତାର ଅଙ୍କଦ୍ୱୟର ଯୋଗଫଳ କେତେ ହେବା? ଅଙ୍କଦ୍ୱୟର ଯୋଗଫଳ କେତେ ହେବା? X plus Y, ହେ କି ନି? ବୋଲେ ପ୍ରଶ୍ନ କାଁ ବୋଲଛି? ଇ ଯେନ୍ ସଂଖ୍ୟାଟା ଇଟା ଇତାର 4 ଗୁଣା ହେଲା। ବୋଲେ ଆମେ କେମିତି ଲେଖିପାରମା? 10x plus y ସମାନ 4 ଗୁଣନ x plus y ଲେଖିପାରମା କି ନି? ହେଲା। ତାପରେ ଆମେ ଇନ ଦେଖ, ଇକ୍ୱେସନ୍ଟା ଇନ ଆମକୁ ମିଳିଯିବା। କେତେ ହେବା ଏଇଟା? 10x plus y ସମାନ 4 ଇଣ୍ଟୁ x କେତେ ହେବା? 4x plus 4y ହେଲା। ଏସବୁକୁ ଇଆଡ଼େ ନେଇ ଆସ୍ମା ସବୁ। 10x plus y minus 4x minus 4y equals to 0। ଦୁଇ ଲୋକ ପ୍ଲସ୍ ପ୍ଲସ୍ ହେଇକରି ଥିଲେ, ଇଆଡ଼କେ ଆସିଲେ ମାଇନସ୍ ହେଇଗଲା। ହେଲା, ପାଖେ ପାଖେ ଲେଖିଦେମା। 10x minus 4x plus y minus 4y equals to 0 ହେଲା। ଦୁଇ ଲୋକ ସଲ୍ଭ କରିଦେମା। ଏଟାକେ ପହଲା ସଲ୍ଭ କର୍ମା। କେତେ ହେବା? 10x ରୁ 4x ଗଲା କେତେ? 6x। ଏଟା y plus, y minus 4y ବୋଲେ କେତେ ହେବା? Minus 3y equals to 0। ଏଇଟା ହେଲା ଆମର ଇକ୍ୱେସନ୍ 1। ବୁଝିପାରିଲ? ତାପରେ କାଁ ବୋଲଛେ ଦେଖ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ହେଲା, ସଂଖ୍ୟାଟିରେ କେତେ ଯୋଗ କଲେ? 18 ଯୋଗ କଲେ। 18 ଯୋଗ କଲେ ଅଙ୍କ ଦୁଇଟିର ସ୍ଥାନ ବଦଳିଯାଏ। ହେଲା, ଦେଖ, ସଂଖ୍ୟାଟିରେ ବେଲେ ସଂଖ୍ୟାଟା କେତେ ଆମର? 10x plus y। ଏଥିରେ ଯଦି ଆମେ 18 ଯୋଗ କର୍ମା ବେଲେ କାଣା ହେବା? ସଂଖ୍ୟା ଦ୍ୱୟର ସ୍ଥାନ ବଦଳିଯିବା। ସଂଖ୍ୟା ଦ୍ୱୟର ସ୍ଥାନ ବେଲେ 1 10, 10 ଘର x ଥିଲା ଆର୍ 1 ଘରେ y ଥିଲା କି ନି? ଯଦି ଆମେ 18 ଯୋଗ କଲେ କାଣା ହଉଛେ? ସଂଖ୍ୟା ଦ୍ୱୟର ସ୍ଥାନ ବଦଳି ଯାଉଛେ। ସ୍ଥାନ ବଦଳି ଯାଉଛେ ବେଲେ କାଣା ହଉଛେ? 10 ଘରକେ y ପଲେଇ ଆସ୍ବା ଆର୍ 1 ଘରେ x ରହିଯିବା। ବୋଲେ ଏଇ ସଂଖ୍ୟାଟା ଇହାନି କେତେ ହେବା? 10y plus x ହେଇଯିବା। ବେଲେ ଏତ୍କି ସମାନ କେତେ? 10y plus x। ବୁଝିପାରିଲ? ଇନୁ ଆମେ ଏବେ ଇକ୍ୱେସନ୍ ଇତାର ବାହାର କର୍ମା। ହେଲା, 10x plus y plus 18, ଏସବୁକୁ ଇଆଡ଼କେ ଟେକିଦେମା, ମାଇନସ୍ 10y minus x ସମାନ 0। ହେଲା, ମାନେ ସବୁକୁ ପାଖେ ପାଖେ ଲେଖିଦେମା, ସମାନ ସମାନ ପଦକେ ପାଖେ ଲେଖିଦେମା। 10x minus x plus y minus 10y plus 18 ସମାନ 0 ହେଲା। ଏଟାକେ ସଲ୍ଭ କର୍ମା, ଏଟାକେ ସଲ୍ଭ କର୍ମା। 10x ରୁ x ଗଲା କେତେ ହେଲା? 9x। ଏଟା କେତେ ହେବା? ମାଇନସ୍ 9y। ଏ ପ୍ଲସ୍ ଥିଲା, ମାଇନସ୍ ଅଛି ବେଲେ 10ରୁ y କଟିକରି ମାଇନସ୍ ଚିହ୍ନ ରହବା, ପ୍ଲସ୍ 18 ଇକ୍ୱାଲ୍ସ ଟୁ 0। ଏଇଟା ହେଲା ଆମର ଇକ୍ୱେସନ୍ 2। ହେଲା, ଆମେ ଦୁଇଟା ଇକ୍ୱେସନ୍ ପାଇଲା ଇହାଦେ। ହେଲା, କେତେ କେତେ? 6x minus 3y ସମାନ 0। ଆଉ ଗୋଟେ ଇକ୍ୱେସନ୍ କେତେ? 9x minus 9y plus 18 ସମାନ 0। ହେଲା, ଏଟାକେ ନମ୍ବରଟା ସଲ୍ଭ କରିକି ଦେଖ। ହେଲା, ନିଜେ ବି କରିପାରବ ଯଦି ଚାହିଁବ ବୋଲେ ନିଜେ କରିଦେବ। ବୁଝିପାରିଲ? ଇକ୍ୱେସନ୍ ପାଇଗଲ, କାଁ କରବ? ଇକ୍ୱେସନ୍ 1ରେ କରିଦେଉଛେ। ଦେଖ, ଇକ୍ୱେସନ୍ 1ରେ କେତେ ଗୁଣନ କରିଦେମା? 3 ଗୁଣନ କରିଦେମା। ହେଲା, କେତେ ହେବା? 6 ତିରି 18x minus 3 ତିରି 9y ସମାନ 0 ହେଲା। ହେଲା, ଇକ୍ୱେସନ୍ 2ରେ କିଛି ଗୁଣନ କରୁ, 1 ଗୁଣନ କରିଦେମା। ହେଲା, କେତେ ହେବା? 9x minus 9y plus 18 ସମାନ 0। ଚିହ୍ନ ବଦଳିଯିବା, ପ୍ଲସ୍ 9y minus 9y କଟିଗଲା। ଏଇଟା କେତେ ହେଲା? 18x minus 9x minus 18 ସମାନ 0 ହେଲା। ଦେଖ, ଇହାଦେ ଆମେ ଏଥିରକୁ ସଲ୍ଭ କର୍ମା, କେତେ ହେବା? 9x ହେବା। 18xରୁ 9x କଟିଗଲା, 9x ରହିଲା, ମାଇନସ୍ 18 ସମାନ 0। ଇଏ 18 ଆର ସାଇଡ଼୍ ପଠେଇଦେମା। 9x ସମାନ, ଇନ ମାଇନସ୍ ଡିଗ୍ରୀ ଅଛି, ଆରେ ଆଡ଼େ ଗଲେ କାଣା ହେଇଯିବା? ପ୍ଲସ୍ ହେଇଯିବା। 18 ବୋଲେ x ସମାନ କେତେ ହେବା? 18 ବାଇ 9, 9 ଦୁଣେ 18, କେତେ ବାହାରିଲା? 2। ଏକ୍ସର ଭ୍ୟାଲୁ କେତେ ବାହାରିଲା? 2। ଇ ଏକ୍ସର ଭ୍ୟାଲୁକୁ ଯଦି ଆମେ ଇକ୍ୱେସନ୍ 1ରେ ପୁଟ୍ କରିଦେମା, ଇକ୍ୱେସନ୍ 1 କେତେ? 6x minus 3y ସମାନ 0। 6 into 2 minus 3y ସମାନ 0। 6 ଦୁଣେ 12 ମାଇନସ୍ 3y ସମାନ 0। 12 କାରେ ସାଇଡ଼୍ ପଠେଇଦେମୁ, ମାଇନସ୍ 3y ସମାନ ମାଇନସ୍ 12। ଇନ ପ୍ଲସ୍ ହେଇକି ଅଛି କି ନା, ଗଲେ ମାଇନସ୍ ହେବା। Y ସମାନ ମାଇନସ୍ 12 ବାଇ ମାଇନସ୍ 3। ମାଇନସ୍ ମାଇନସ୍ କଟିଲା, 3 ଚଉ 12। Y କେତେ ବାହାରିଲା? 4। ତ ଭ୍ୟାଲୁ କେତେ ବାହାରିଲା? X ସମାନ ବାହାରିଲା 2, y ସମାନ ବାହାରିଲା 4। ତ ଆମକୁ ସେ କାଣା ମାଗିଛେ? ସଂଖ୍ୟାଟି କେତେ ବୋଲছে। ସଂଖ୍ୟାଟି କେତେ? ସଂଖ୍ୟାଟି କେତେ ଥିଲା? ଏଇଟା ସେ ସଂଖ୍ୟା 10x plus y ହେଲା। ବୋଲେ ଇହାଦେ ଫେର୍ x ଆଉ ୱାଇର ଭ୍ୟାଲୁ କେନ ପକାମା? 10x plus y ହେଲା। କେତେ ହେବା? 10 ଜାଗାରେ ଏକ୍ସର ଭ୍ୟାଲୁ ପୁଟ୍ କର, 10 into 2 plus y ବେଲେ କେତେ? 4। 10 ଦୁଣେ 20 ଯୋଗ 4 ସମାନ କେତେ ହେଲା? 24 ହେଲା। ବୁଝିପାରିଲ? ଆଚ୍ଛା, ଇହାଦେ ଦେଖୁଁ ଯେ ଇ ଯେନ୍ କଥାଟା କହିଥିଲା ଆମକୁ ଠିକ୍ ହିସାବରେ ଲାଗୁଛେ କି ନାଇଁ ଯେ। ପ୍ରଶ୍ନ କାଁ ଥିଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ହେଲା। ତାଙ୍କ ସଂଖ୍ୟାଟା କେତେ ପାଇଲା? 24 ପାଇଲା। ଇ ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣା ହେଉଛି କି ନି? ଇ ତାର ଦୁଇ ଅଙ୍କକୁ ଯଦି ଯୋଗ କର୍ମା, 2 ଯୋଗ 4 କେତେ ହେଉଛି? 6। 6ଟା 24ର 4 ଗୁଣା କି ନି? 6 ଚଉ 24 ହେଇଛି କି ନି? 6 ଚଉ 24 ବୋଲେ କେତେ? 4 ଗୁଣା। ଠିକ୍ ଅଛି, ଠିକ୍ ଅଛି। ତାପରେ କାଁ ବୋଲିଥିଲା? ସଂଖ୍ୟାରେ 18 ଯୋଗ କଲେ ତାର ଦୁଇ ସଂଖ୍ୟାର କ'ଣ ହେଇଛି? ସ୍ଥାନ ବଦଳି ଯାଏ ବୋଲିଥିଲା। 24ରେ 18 ଯୋଗ କରୁ, କେତେ ହେଉଛି? 42। ଯଦି 18 ଯୋଗ କଲେ ଦୁଇ ଲୋକର ସ୍ଥାନ ବଦଳୁଛେ କି ନି? ଦୁଇଟା ଇଆଡ଼କେ ପଳେଇ ଆସୁଛେ, ଚାରିଟା ଇଆଡ଼କେ ପଳେଇ ଆସୁଛେ। ଦେଖିଲ? ଠିକ୍ ଅଛି। ଦେଖ ଏବେ 5 ନମ୍ବର ହେଲା। ଏଇଟା ବି ସେ ସେମ୍ ଟାଇପ୍ର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲଛେ ହେଲା। କାଁ ବୋଲଛେ ଦେଖ ପ୍ରଶ୍ନ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ ହେଲା। ବୋଲେ ପହଲା ସଂଖ୍ୟା ଆମକୁ ବାହାର କରବାର ଅଛି। ତ ଏଇନା ବି ସେ ସେମ୍ ଜିନିଷ ମାଗିଛେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କହିଛେ। ତ ଆମେ କାଣା କର୍ମା ଦେଖ, ସେ ଯେନ୍ତା କରିଥିଲା 4 ନମ୍ବର ସେ ସେମ୍ ଜିନିଷ କର୍ମା। 1 10 ଲେଖିଦିଅ ସଂଖ୍ୟା ଧର ଏଇନ ଭାବିନିଅ 10 ଘରେ ଏକ୍ସ ଅଛି, 1 ଘରେ ୱାଇ ଅଛି। ବୋଲେ ଏଇ ସଂଖ୍ୟାଟା କେତେ ହେବା? କହିଥିଲି ଯେନ୍ତା 10x plus y ହେଲା। ଯଦି ଏବେ କାଣା ବୋଲଛି, ତାଙ୍କ ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ବୋଲେ ବଦଲେଇକରି ଲେଖୁଁ ଇହାଦେ ହେଲା। 1 10, 10 ଜାଗାରେ ଲେଖିଦେଉଁ ୱାଇ, 1 ଜାଗାରେ ଲେଖିଦେଉଁ ଏକ୍ସ। ଏ ସଂଖ୍ୟାଟା କେତେ ହେବା? 10y plus x, ସ୍ଥାନ ବଦଲେଇ ଦେଲା ହେଲା। ପ୍ରଶ୍ନ କାଁ ବୋଲଛି? ଇ ଦୁହିଁଙ୍କର ଯୋଗଫଳ ଏତ୍କି ଯୋଗ ଏତ୍କି ସମାନ କେତେ ବୋଲଛେ? 99। ଇନ ଆମକୁ ଇକ୍ୱେସନ୍ଟା ମିଳିପାରବା କି ନି? ମିଲବା। କେତେ ହେଉଛି ଦେଖୁନ୍, 10x plus y plus 10y, plus ଯେହେତୁ ଅଛେ କିଛି ଚିହ୍ନ ବଦଲେନି, ଯେନ୍ତାକି ସେନ୍ତା ରହବା ହେଲା, ପ୍ଲସ୍ ଏକ୍ସ ସମାନ 99। ଏଇଟା କେତେ ହେବା? ଏକ୍ସ ଏକ୍ସ ପାଖେ ପାଖେ ଲେଖିଦେବୁ, ଏକ୍ସ ପଦମାନଙ୍କୁ ୱାଇ ପଦମାନଙ୍କୁ ପାଖେ ପାଖେ ଲେଖିଦେବୁ। 10x plus x plus y plus 10y ସମାନ 99 ହେଲା। ଏଇଟା କେତେ ହେବା? 11x plus 11y equals to 99। Equation ବଡ଼ ଭଳିଆ ଦିଶୁଛେ। ଦେଖ, ଏ ଦୁଇ ଜାଗାରେ କାଣା 11 ଅଛି, ଗୁଣନ ହେଇକିରି ଅଛି 11। ଆମେ 11କେ କମନ୍ ଆଣି ପାରମା କି ନି? ଇକ୍ୱେସନ୍ ଛୋଟ ହେଇଯିବ, ଆମକୁ ସୁବିଧା ହେବା। 11 ଯଦି କମନ୍ ଆସିଲା, ଏକ୍ସ ପ୍ଲସ୍ ୱାଇ, 11କେ କମନ୍ ଅଣାଗଲା ହେଲା 99। ଆମେ ଏବେ 11କେ କାଁ କର୍ମା? ଆରେ ସାଇଡ଼୍କେ ଡେଗେଇଦେମା ହେଲା। ଏକ୍ସ ପ୍ଲସ୍ ୱାଇ ସମାନ 99। ଇନ ଗୁଣନ ହେଇକିରି ଥିଲା, ଆରେ ଆଡ଼େ ଗଲେ କାଣା ହେଇଯିବା? ହରଣ ହେଇଯିବା। 11, 11 ଖଣ୍ଡ ଆପଣଙ୍କ ସମସ୍ତେ ଜାଣିଛ କେତେ? 11 ନୂଆ 99 ବୋଲେ କେତେ ବାହାରିଲା? ଏକ୍ସ ପ୍ଲସ୍ ୱାଇ ସମାନ 9 ହେଇଗଲା ହେଲା। ଦେଖ କେଡ଼େ ବଡ଼ ଇକ୍ୱେସନ୍ କେତେ ଛୋଟ ହେଇଗଲା ହେଲା। ତାପରେ କାଁ ବୋଲଛେ ପ୍ରଶ୍ନ ଦେଖ, ଅଙ୍କ ଦ୍ୱୟର ଅନ୍ତର 3 ବୋଲେ ଏଇ ଯେନ୍ ସଂଖ୍ୟାଟା ହେଲା, ଏଇ ଯେନ୍ ସଂଖ୍ୟାଟା ହେଲା କେତେ? ଏ ତାର ଅଙ୍କ ଦ୍ୱୟର ଅନ୍ତର କେତେ ବୋଲଛି? 3। ଅନ୍ତର ବେଲେ କାଣା? ତାଙ୍କର ବିଯୋଗ ଫଳ ବେଲେ x minus y equals to 3 ହେଲା। ଦୁଇ ଲୋକର ଅନ୍ତର କେତେ ବୋଲଛେ? 3 ବୋଲଛେ ହେଲା। ତ ଏବେ ଆମେ ଦୁଇଟା ଇକ୍ୱେସନ୍ ପାଇଗଲା। ଏ ଜାଗାରେ ସିଧା କାଁ କର୍ମା? ଅପସାରଣ ପ୍ରଣାଳୀ ପକେଇ ଦିଅ, ଚିହ୍ନ ଚେଞ୍ଜ ହେଇଯିବା, ମାଇନସ୍ ହେଇଯିବା, ଏଇଟା ପ୍ଲସ୍ ହେଇଯିବା, ଏଇଟା ମାଇନସ୍ ହେଇଯିବା। ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଏଇଟା କେତେ ହେଲା?
Y y 2y ହେବା ସମାନ 9 ମାଇନସ୍ 3 ସମାନ କେତେ? 6। Y କେ ଇଆଡ଼େ ରଖିକି 2 ଆର୍ ଆଡ଼େ ଦେଲେ କେତେ ହେବା? 6 ବାଇ 2। Y କେତେ ବାହାରିଲା? 3। Y ଯଦି 3 ବାହାରିଲା ବେଲେ x କେତେ ବାହାରବା? ଫାର୍ଷ୍ଟ ଇକ୍ୱେସନ୍ରେ ପକେଇ ଦଉଁ। X plus y ସମାନ 9 ଅଛେ, y ଜାଗାରେ ପକେଇଦେମା କେତେ? 3। 3 କେ ଆଡ଼େ ଦେଲେ କେତେ ହେବା? X ସମାନ 9 minus 3, that is equal to 6। X ସମାନ ବାହାରିଲା କେତେ? X ସମାନ ବାହାରିଲା 6, y ସମାନ ବାହାରିଲା 3। ହେଲା, ଆମର ଯେନ୍ ପ୍ରଶ୍ନ କହିଥିଲା ସେ ହିସାବରେ ଠିକ୍ ସେ ହେଉଛି କି ନି ଦେଖମା, ଠିକ୍ ସେ ମ୍ୟାଚ୍ ଖାଉଛି କି ନି। ହେଲା, ପ୍ରଶ୍ନ କାଁ ଥିଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ ସେ ଦୁଇଙ୍କର ଯୋଗଫଳ କେତେ ବଦଲା? 99। ଦେଖୁଁ ହେଉଛି କି ନାଇଁ ଯେ ଆମର ସଂଖ୍ୟାଟା କେତେ ବାହାରିଲା? 63। X ସମାନ 6 ବାହାରିଲା, y ସମାନ 3 ବାହାରିଲା କି 63 ହେଲା। ବେଲେ ଇହାଦେ ତାର ସଂଖ୍ୟା ତାର ସ୍ଥାନ ବଦଳାଲେ କେତେ ହେଉଛି? 36। ଏ ଦୁଇଙ୍କର ଯୋଗଫଳ କେତେ ହେଉଛି? 6 3 9, 6 3 9, 99 ହେଉଛି କି ନି? ଠିକ୍ ହେଉଛି। ଦୁଇଙ୍କର ଅନ୍ତର କେତେ? 6 ମାଇନସ୍ 3 ସମାନ 3। ଠିକ୍ ହେଉଛି କି ନି? ଠିକ୍ ଅଛି, ଆମର ଆନ୍ସର୍ ଠିକ୍ ଅଛି। ହେଲା,